ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 19 ତାରିଖ ଶନିବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଏଚକା ଜିମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ଜିଲ୍ଲାନ କରୋନା ରୋଗୀଙ୍କର ସଂଖ୍ୟା 4000 ଡେଗଲାନ। ଗଲାକାଲି ରିପୋର୍ଟ ହିସାବେ ବୁର୍ଲାନ ଫେର୍ 11ଟା ସଂକ୍ରମିତ ଜଣାପଡ଼ିଛନ୍ ଇ କରୋନାନ। ହୀରାକୁଦନ ବି ହେନ୍ତା 2 ଦିନେ 43ଟା ସଂକ୍ରମିତ ଜଣାପଡ଼ିଛନ୍। ବୁର୍ଲା ଆଇସୋଲେସନ 3ଟା କରୋନା ରୋଗୀ ମରିଯାଇଛନ୍। ସମ୍ବଲପୁର ରକ୍ତଭଣ୍ଡାରକେ ସଟ୍ଡାଉନ୍ କରାହେଇଛି। ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାନ ଦୁଇଟା କେନ୍ଦ୍ରନ 156ଟା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ ସମ୍ବଲପୁର ଜିଲ୍ଲାନ। ମାସ୍କ ନାଇଁ ପିନ୍ଧବାନୁ 27,000 ଟଙ୍କା ଜରିମାନା କରିছে ସମ୍ବଲପୁର ପୋଲିସ। କୋଭିଡ ନିୟମକେ ନାଇଁ ମାନବାନୁ 15 ଜଣଙ୍କର ନାଁ ଥି ମାମଲା କରାହେଇଛି। ନାକଟି ଦେଉଲନ 5 ଏକର ଚାଷ ଜମିକେ ହାତୀମାନେ ସବୁ ଦଲି ଦେଲେ। ଜିମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲାନ ଆର୍ଥିକ ସ୍ଥିତି ସାଂଘାତିକ ହେଲାନ। ବଢୁଛେ ଭୋକ ଉପାସେ ରହୁଥିବା ଲୋକମାନଙ୍କର ସଂଖ୍ୟା। ମୁଠେ ଖାନା ଖାଇବାର ଲାଗି ଲୋକମାନେ ନାଇଁ ପାଇବାର, କେତେ ଗୁଲଗୁଲାନ ଜୀବନ ବିତଉଛନ୍। ସହରନ ଭୟଙ୍କର ରୂପ ନେଲାନ କରୋନା। ଇହାଦେ ଲୋକମାନେ ଡରି ଯାଉଛନ୍ ଇ କରୋନାକେ ନେଇକରି। ଏଚକା ବରଗଡ଼େ ଫେର୍ ବାହାରିଲା 100ଟା କରୋନା ପଜିଟିଭ୍। ଇହାଦେ ତକ୍ ବରଗଡ଼େ 5008 ଜଣ କରୋନା ଚିହ୍ନଟ ଜଣା ପଡ଼ିଛନ୍। ୟୁରିଆ ସାରର ଅଭାବକେ ନେଇକରି ଇହାଦେ ତକ୍ ଚାଷୀ ଗୁଲଗୁଲା ହେଉଛନ୍ ବରଗଡ଼ ଜିଲ୍ଲାନ। କରୋନାର ସମସ୍ୟାକେ ନେଇକରି ଯୁବ କଂଗ୍ରେସ ମାନେ ଦାବି କରୁଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଜିମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାନ ସଂକ୍ରମଣ ବଢ଼ତେଲ ଯାଉଛି। କୋଭିଡ ମୁକାବିଲା ଲାଗି ସବୁ ଟେଷ୍ଟ ବାଟବଣା ହେଉଛି। ଜିମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାନ ସଂକ୍ରମଣ ବଢ଼ତେଲ ଯାଉଛି। କୋଭିଡ ମୁକାବିଲା ଲାଗି ସବୁ ଚେଷ୍ଟା ବାଟବନା ହେଉଛି। I love Balangir ନାନ 38 ଲାଖ ଟଙ୍କା ଦୁର୍ନୀତିର ଅଭିଯୋଗ ହେଇଛି। ଟେଣ୍ଡର ନାଇଁ ହେଇକରି କାମ ଚାଲିଛି, ହେଥିଲାଗି RTI ତଦନ୍ତ ଦାବି କରୁଛି। ମୁରିବାହାଲନ ବି ଫସଲ ବୀମା ସହାୟତାରୁ ଚାଷୀ ବଞ୍ଚିତ ହଉଛନ୍। ଚାଷୀମାନଙ୍କର ସମସ୍ୟାର ସମାଧାନ ନାଇଁ ହେଲେ ଚାଷୀମାନେ ଆନ୍ଦୋଳନ ବସବେ ବୋଲିକରି ଧମକ ଦେଇଛନ୍। 144 ଧାରା ଲାଗୁ ହେଲା ପରେ ବି ଫେର୍ ବି ପାଟନାଗଡ଼ନ ଝାରବହେଲ ଯାତ୍ରାନ ଲୋକମାନଙ୍କର ଭିଡ଼ଭାଡ଼ ଦେଖବାର୍କେ ମିଲିଛି। ଟିଟଲାଗଡ଼ନ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ବୋଲିକରି ସବୁଆଡ଼େ ସୁନସାନ ଲାଗୁଛି। ଜିମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାନ ମେନ୍ ହସ୍ପିଟାଲନ କରୋନା ଇହାଦେ ତକ୍ ରାଜ କରୁଛେ। ସବୁଦିନେ ହସ୍ପିଟାଲନୁ କେତନି କେତେ ରୋଗୀ ଚିହ୍ନଟ ହେଉଛନ୍। ଗୋଚର ଜମିକି ଜବରଦଖଲ ଅଡ଼ାବାର ଲାଗି ଦାବି କରୁଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଲୁକେ। ବିନକା ସହରାଞ୍ଚଳରୁ 8 ଜଣ ଆର୍ ଗ୍ରାମାଞ୍ଚଳରୁ 13 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍। ବୀରମହାରାଜପୁରନ 2 ସପ୍ତାହ ହେଲାନ ବର୍ଷା ନାଇଁ ହେବାର, ଖେତ ଖୁତା ସବୁ ସୁଖା ସୁଖା ଲାଗୁଛେ। 15 ବଛର ହେଲାନ କାମ ନାଇଁ ସରବାର କି ତାର ଫାଇଲ ବି ନାଇଁ ମିଲବାର ବରଗାଁ ଗାଁର ବଜାର ଭିତରର। ମନମୁଣ୍ଡାନ ଗୁଟେ ବୋଲେରୋ ଲାଖ ଲାଖ ଟଙ୍କା ସାଙ୍ଗେ ସାଲକାଟ ବି ଜବତ କରିଛେ ସୁବର୍ଣ୍ଣପୁର ପୋଲିସ। ହରଭଙ୍ଗାନ ଫେର୍ 23 ଜଣ ଚିହ୍ନଟ ହେଇଛନ୍ ଇ କରୋନାନ। ସରକାରୀ ସହାୟତା ନାଇଁ ମିଲବାର କିଡନୀ ରୋଗୀମାନକେ। 3 ବଛର ହେଲାନ ହରଭଙ୍ଗାନ 4 ଜଣ ମରିଯାଇଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ୍ କରୁନ୍।
ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 2 ତାରିଖ ବୁଧବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର।